Hello everyone, welcome to ROD47, ROD47 Odia YouTube channel କୁ ମୁଁ ବିଭୂତି ଦାସ ତୁମ ସମସ୍ତଙ୍କୁ welcome କରୁଛି। ପିଲାମାନେ, ଫାଇନାଲି RRB group D ର ଭେକେନ୍ସି ଆସି ସାରିଛି। ଆଉ ଆମେ ଯୋଉ ଅପେକ୍ଷା କରିଥିଲେ ଗ୍ରୁପ ଡି ର ଭେକେନ୍ସି କେବେ ଆସିବ, ତ ଅପେକ୍ଷାର ଅନ୍ତ ଘଟି ସାରିଛି। ପୋଷ୍ଟ କେତେ ରହିଛି, ଫର୍ମ ଫିଲ୍ଅପ୍ କେବେ ଷ୍ଟାର୍ଟ ହେଉଛି, ଖାସ କରି ଆମର ଆଜିର ସେସନର ମେଇନ୍ କଣ୍ଟେଣ୍ଟ ରହିବ ଜେନେରାଲ ସାଇନ୍ସର ଆମକୁ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିର କୋଉ ପାର୍ଟ ଉପରେ ଅଧିକ ଫୋକସ୍ କରିବା ପାଇଁ ପଡ଼ିବ, ଯେଉଁଥିରେ କି କ୍ୱେଶ୍ଚିନ୍ ଆମେ ଏକ୍ଜାମରେ ପାଇପାରିବା। ପିଲାମାନେ ଜାଣିଛେ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ RRB ତାର ଯୋଉ ନୋଟିସ୍, ଗ୍ରୁପ ଡି ର ନୋଟିସ୍ ରିଲିଜ କରିସାରିଛି 22,195। ଫର୍ମ ଫିଲ୍ଅପ୍ 2 ମାର୍ଚ୍ଚ ପର୍ଯ୍ୟନ୍ତ ଏଟା କଣ୍ଟିନ୍ୟୁ ରହିବ, 31 ଜାନୁଆରୀ ଷ୍ଟାର୍ଟ ହେଇଛି। CBT ହେବ, computer based test, physical efficiency test ହେବ, ଡକ୍ୟୁମେଣ୍ଟ ଭେରିଫିକେସନ ସହିତ ମେଡିକାଲ ଏକ୍ସାମିନେସନ ହେବ। ପିଲାମାନେ, ଯୋଉଠିକି ଆମେ ଦେଖିବା ଆସିଷ୍ଟାଣ୍ଟ ଟ୍ରାକ୍ ମେସିନ୍ ଆସିଲା, ଆସିଷ୍ଟାଣ୍ଟ ବ୍ରିଜ ଆସିଲା, ଟ୍ରାକ୍ ମେଣ୍ଟେନର, ଆସିଷ୍ଟାଣ୍ଟ ପିୱେ ଆସିଲା, ଆସିଷ୍ଟାଣ୍ଟ ଲାଇକ୍ ଯୋଉଟାକି ଆମେ କହିପାରିବା TRD assistant, loco shed electrical assistant, loco shed ଯୋଉଟାକି electrical assistant operation, electrical assistant ଯୋଉଟାକି TL and AC ର, next assistant C&W ର, next pointsman B and assistant SNT ର। ଏଇ ସମସ୍ତ ଭେକେନ୍ସି ଆସିଛି ଟୋଟାଲ 22,195। And ପିଲାମାନେ, ତୁମେ ଫର୍ମ ଫିଲ୍ଅପ୍ କରିବାର ଲାଷ୍ଟ ଡେଟ୍ ଯଦି କହିବା 2 ମାର୍ଚ୍ଚ 2026 ରହିଛି। ଆମର ଏକ୍ଜାମ ଯୋଉ ହବ, ଆମେ ଫାର୍ଷ୍ଟ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ପାଇବା, ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହବ, ଡକ୍ୟୁମେଣ୍ଟ ଭେରିଫିକେସନ ବା ମେଡିକାଲ ଟେଷ୍ଟ ହବ। ତାପରେ ଇମ୍ପୋର୍ଟାଣ୍ଟ ହଉଛି ଆମ ସିଲେବସ୍। ସିଲେବସରେ ଆମେ କ'ଣ ପାଇବା? ଚାରିଟା ସବଜେକ୍ଟ ଆମେ ପାଇବା: mathematics, general intelligence and reasoning, general science, general awareness and current affairs. ଏ ଚାରିଟା ସବଜେକ୍ଟ ଆମ ପାଇଁ ମେଜର ରୋଲ ବିୟର କରିବ, ଖାସ କରି ଆମର ଗ୍ରୁପ ଡି ଏକ୍ସାମରେ। ପିଲାମାନେ ଜାଣି ରଖିବା ଦରକାର, ଜେନେରାଲ ସାଇନ୍ସରେ ଆମେ 25ଟି କ୍ୱେଶ୍ଚିନ୍ 25 ମାର୍କ, ମ୍ୟାଥମେଟିକ୍ସ 25ଟି question 25 mark, general intelligence reasoning 30ଟି question 30 mark, next general awareness and current affairs 20ଟି question 20 mark, total 100ଟି question 100 mark ପାଇବା। ଏଣ୍ଡ ଦେଖିପାରୁଛ ଏଠି ଯୋଉ ଜେନେରାଲ ସାଇନ୍ସ ପାର୍ଟ ରହିଲା, ତମ ପାଇଁ ଗୋଟେ ମେଜର ରୋଲ ବିୟର କରିବ general science part. General ସାଇନ୍ସରେ ତମେ 25ଟି କ୍ୱେଶ୍ଚିନ୍ ପାଇବ, 25 ମାର୍କ ରହିବ। ଟୋଟାଲ 100 କ୍ୱେଶ୍ଚିନ୍ ପାଇଁ ଆମକୁ 90 ମିନିଟର ସମୟ ମିଳିବ। କିନ୍ତୁ ତମେ ସମସ୍ତେ ଜାଣି ରଖିବା ଦରକାର ଯେ ଆମର ଜେନେରାଲ ସାଇନ୍ସ ରହିଛି ପିଲାମାନେ, ଜେନେରାଲ ସାଇନ୍ସ ରହିଛି। ଜେନେରାଲ ସାଇନ୍ସରେ ଆମକୁ କୋଉ ପାର୍ଟ ଉପରେ ଅଧିକ ଫୋକସ୍ କରିବା ପାଇଁ ପଡ଼ିବ? ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଉପରେ। ତାହେଲେ ଫିଜିକ୍ସର କୋଉ କୋଉ ଟପିକକୁ ଆମକୁ ଦେଖିବା ପାଇଁ ପଡ଼ିବ? ଫିଜିକ୍ସର ୟୁନିଟ୍ ଆଣ୍ଡ ମେଜରମେଣ୍ଟ ପିଲାମାନେ ଆମ ପାଇଁ ବହୁତ important. Unit and measurement, force and motion, pressure and sound, heat and light, electricity and magnetism, scientific instrument, invention and discoveries, ଆକୁ ନେଇକି ଆମେ କ୍ୱେଶ୍ଚନ୍ସ ପାଇପାରିବା। ଫିଜିକ୍ସର unit and measurement, force, motion, next sound, light, heat, electricity and magnetism, scientific instrument, invention ଆଉ discoveries କୁ ନେଇକି ଆମେ କ୍ୱେଶ୍ଚନ୍ସ ପାଇବା। ସେଠି କେମିଷ୍ଟ୍ରିର matter and its structure ଆସିଲା, chemical reaction and equations ଆସିଲା, periodic classification of elements ଆସିଲା, chemical bonding, acid base salts ଆସିଲା, combustion, metal and non metal, ଆକୁ ନେଇକି ଆମେ କ୍ୱେଶ୍ଚନ୍ସ ଏକ୍ସାମରେ ପାଇଯାଇ ପାରିବା। ଏ ହେଉଛି କେମିଷ୍ଟ୍ରିର। ଫିଜିକ୍ସ କେମିଷ୍ଟ୍ରି ପରେ ଯେତେବେଳେ ବାୟୋଲୋଜିର ପାର୍ଟ ଆସେ ବା ଲାଇଫ ସାଇନ୍ସର ପାର୍ଟ ଆସେ, ତ ଆମେ କ୍ଲାସିଫିକେସନ ଅଫ ଅର୍ଗାନିଜମ୍ସ ଆସିଲା, ବୋଥ ପ୍ଲାଣ୍ଟ ଆଉ ଏନିମଲ, କିଙ୍ଗଡମ ପ୍ଲାଣ୍ଟି ଆଉ କିଙ୍ଗଡମ ଏନିମାଲିଆ ଉପରେ ପଢିବା ପାଇଁ ପଡିବ। ସେଲ୍ ଆଣ୍ଡ ଟିସ୍ୟୁ ଉପରେ ଆମକୁ ଡିସ୍କସନ କରିବା ପାଇଁ ପଡିବ। Genetic and evolution related questions ଆମେ ପାଇବା, ପ୍ଲାଣ୍ଟ କିଙ୍ଗଡମ ପାଇବା, ଆନିମଲ କିଙ୍ଗଡମ କ୍ୱେଶ୍ଚନ ପାଇବା, ହ୍ୟୁମାନ ଆନାଟୋମି ଆଣ୍ଡ ହେଲ୍ଥ ଉପରେ କ୍ୱେଶ୍ଚନ୍ସ ପାଇପାରିବା ପିଲାମାନେ, ଇକୋଲୋଜି ଆଣ୍ଡ ଏନଭାୟରନମେଣ୍ଟ ଉପରେ କ୍ୱେଶ୍ଚନ୍ସ ଆମେ ପାଇପାରିବା। ଇଏ ରହିଲା ଆମର ଲାଇଫ ସାଇନ୍ସ ବାଲା ପାର୍ଟ ପିଲାମାନେ। ଲାଇଫ ସାଇନ୍ସରେ ପୁଣି ଥରେ କରିବା classification of organism, cell and tissue, genetic and evolution, plant kingdom, animal kingdom, human anatomy and health, ecology and environment. ଏଇ ପାର୍ଟରୁ ଆମେ କ୍ୱେଶ୍ଚନ୍ସ ନିଶ୍ଚିତ ରୂପେ ଏକ୍ସାମରେ ପାଇବାଟା ପାଇବା। ତାପରେ ଜେନେରାଲ ଆୱାରନେସ୍ ପାର୍ଟ। ତମର ଜେନେରାଲ ଆୱାରନେସ୍ ପାର୍ଟରେ ଯୋଉ 20ଟି କ୍ୱେଶ୍ଚନ୍ସ ଆସିବ, ତ ଆମକୁ current events, national international importance, ଯୋଉଟାକି ଆମେ ଲାଷ୍ଟ 6 ମନ୍ଥର କଣ୍ଟେଣ୍ଟକୁ ଆମକୁ କମ୍ପ୍ଲିଟ ବାଇ ହାର୍ଟ କରିବା ପାଇଁ ପଡିବ। ଯେମିତି ଗେମ୍ସ ଆସିଲା, ସ୍ପୋର୍ଟସ ଆସିଲା, art and culture, next Indian literature, monuments, place of India, ଉପରେ ଆମେ କ୍ୱେଶ୍ଚନ୍ସ ଏକ୍ସାମ ନେଇପାରିବା।
ହିଷ୍ଟ୍ରି ଅଫ ଇଣ୍ଡିଆ ଭିତରେ ଯଦି ଆମେ ଦେଖିବା, ମଡର୍ନ ଇଣ୍ଡିଆ ଯୋଉଟା କି ଆମେ କହିପାରିବା ଫ୍ରିଡମ ଷ୍ଟ୍ରଗଲର କ୍ୱେଶ୍ଚନ୍ସ ପାଇପାରିବା। ନେକ୍ସଟ ଆମେ ଯଦି କହିପାରିବା physical, social and economic geography of India and world and Indian polity and governance, constitution and political system related ଆମେ କ୍ୱେଶ୍ଚନ୍ସ ପାଇବା। ନେକ୍ସଟ ଯଦି କହିପାରିବା ଡିଫରେଣ୍ଟ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ, ତାର ହେଡକ୍ୱାର୍ଟର୍ସ ରିଲେଟେଡ୍ କ୍ୱେଶ୍ଚନ୍ସ ଆମେ ସମସ୍ତେ ପାଇପାରିବା। ଡିଫରେଣ୍ଟ ଯୋଉ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଗୁଡାକ ଆରମ୍ଭ ହେଇଛି, ତାକୁ ନେଇକି ମଧ୍ୟ ଆମେ କ୍ୱେଶ୍ଚନ୍ସ ପାଇପାରିବା। କ୍ଲିୟର? ଖାସ କରି କରେଣ୍ଟ ଆଫେୟାର ରିଲେଟେଡ୍ କଣ୍ଟେଣ୍ଟ ଆମେ ଜେନେରାଲ ଆୱାରନେସ୍ ଅଧିକ ପାଇବା। କରେଣ୍ଟ ଆଫେୟାରକୁ ରିଲେଟ୍ କରିକି ଥିବା କଣ୍ଟେଣ୍ଟ ଗୁଡାକ ଆମେ ଜେନେରାଲ ଆୱାରନେସ୍ ଅଧିକ ପାଇବା ପିଲାମାନେ, ବୁଝିପାରୁଛ? ଜେନେରାଲ ସାଇନ୍ସରେ ମୁଁ ତମକୁ କହି ରଖେ, ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋଲୋଜି ମେଜର ରୋଲ ବିୟର କରିବ। ଆଉ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିକୁ ଆମକୁ ଭଲସେ ଟିକେ ଦେଖିବା ପାଇଁ ପଡିବ। କରେଣ୍ଟ ଆଫେୟାର ମଧ୍ୟ ଗୋଟେ ମେଜର ରୋଲ ବିୟର କରିବ ଆମର ଏଇ ଯୋଉ ଏକ୍ସାମ, ଗ୍ରୁପ ଡି ଏକ୍ସାମରେ। ତ current affairs, physics, chemistry, bio, ତା ସହିତ ଏଇ ଯୋଉ ଜେନେରାଲ ଆୱାରନେସ ର ପାର୍ଟ ଆମକୁ ପଢିବା ପାଇଁ ପଡିବ। ଆଉ ଯୋଉ ପ୍ରିପାରେସନ ଆମକୁ ସକ୍ସେସ ଦବ। ବେଳେବେଳେ ଆମ ମନରେ ଆସିଯାଏ, ସାର୍, ଏତେ ସାରା କଣ୍ଟେଣ୍ଟ କଥା ଆପଣ କହିଲେ, ଏଇ କଣ୍ଟେଣ୍ଟ କଣ ଆମେ କଭର କରିପାରିବୁ? ଗ୍ରୁପ ଡି ଏକ୍ସାମକୁ କଣ ଆମେ କ୍ୱାଲିଫାଏ କରିପାରିବୁ? ଭାଇ, ଗ୍ରୁପ ଡି ଏକ୍ସାମକୁ କ୍ୱାଲିଫାଏ କରିବା ପାଇଁ ତୁମକୁ ଆମ ସହିତ କନେକ୍ଟ ହେବା ପାଇଁ ପଡିବ, ଆମ ଗାଇଡାନ୍ସ ନେବା ପାଇଁ ପଡିବ ଆଉ ଇମ୍ପସିବଲ କୁ ପସିବଲ କରିବା ପାଇଁ ପଡିବ। ଯୋଉ ୱାର୍ଡ ବାର ବାର ତମକୁ କହୁଛି ନା, ଏଇ ସବୁ କଣ୍ଟେଣ୍ଟ ଯଦି ଆସେ, physics, chemistry, bio, general awareness ର କଣ୍ଟେଣ୍ଟ, ମ୍ୟାଥ, ରିଜନିଂ ଯଦି ଆସେ, ମୁଁ ପାରିବିନି, ମୋ ଦେଇ ହେଇପାରିବନି। Everything is possible, କାହିଁକି ନା ସେ ଇମ୍ପସିବଲ ୱାର୍ଡ ହିଁ କହୁଛି I am possible. ତାହେଲେ ସକ୍ସେସ ପାଇବା କେମିତି? ପିଲାମାନେ, ମୁଁ ତମକୁ କହି ରଖେ, ଆଡ୍ଡା ଓଡ଼ିଆ ସବୁବେଳେ ତୁମ ସହିତ ଅଛି, ଆଗକୁ ବି ରହିଥିବ। ଆଡ୍ଡା ଷ୍ଟୋରରେ ଯୋଉ ବେଚ୍ ଅଛି, ତୁମେ ସମସ୍ତେ ଆଡ୍ଡା ଷ୍ଟୋର ଯିବ। ମୁଁ ଯୋଉ ପ୍ରୋସେସ କହୁଛି, ପ୍ରୋସେସରେ ଯିବ, ଷ୍ଟେଟ୍ ଏକ୍ସାମକୁ କ୍ଲିକ୍ କରିବ, ଓଡ଼ିଶାକୁ କ୍ଲିକ୍ କରିବ। କ୍ଲିକ୍ କଲା ପରେ ପିଲାମାନେ, ଏଠି ତୁମକୁ ମିଳିଯିବ ଅପସନ ନା ଓଡ଼ିଶା ଓଡ଼ିଆ ରେଲୱେ, ଦେଖିପାରୁଛ? ଓଡ଼ିଆ ରେଲୱେକୁ କ୍ଲିକ୍ କରିବ। କ୍ଲିକ୍ କଲା ପରେ ପିଲାମାନେ, ଠିକ ଅଛି, ଏଠି ଉତ୍କଳ ଗୋଟେ ବେଚ୍ ଅଛି, ଦେଖିପାରୁଛ? ଏ ଉତ୍କଳ ବେଚ୍ କୁ କ୍ଲିକ୍ କରିବ। ଉତ୍କଳ ବେଚ୍ ର ପ୍ରାଇସ୍ ₹999 ଅଛି। କମ୍ପ୍ଲିଟ ଗ୍ରୁପ ଟି ର ଏଟା ହଉଛି ଫାଉଣ୍ଡେସନ ବେଚ୍। ମୋର ଅଫର କୁ କ୍ଲିକ୍ କରିବ। କ୍ଲିକ୍ କଲା ପରେ କୁପନ କୋଡ କୁ ୟୁଜ କରିବ। କୁପନ କୋଡ ରେ ତୁମେ ମୋ କୁପନ କୋଡ ଟି ଦେଇଦବ, Y281 apply କରିବ। କରିଲା ପରେ ₹974 ମିଳୁଛି ବା ₹974 ପଡୁଛି। ଯେତେବେଳେ ଆପ୍ ଥ୍ରୋରୁ ଯଦି ତମେ ବେଚ୍ କୁ ଏନରୋଲ କରୁଛ, ଆହୁରି ବି କମ ପ୍ରାଇସ୍, ₹960 ପାଖାପାଖି ତମକୁ ବେଚ୍ ର ପ୍ରାଇସ୍ ପଡିବ। Complete foundation batch, general science, current affair part, static GK part ମୋ ଉପରେ ଛାଡି ଦିଅ, ସେ ରେସ୍ପନ୍ସିବିଲିଟି ମୁଁ ନେଇଯିବି। Don't worry. ତମ ପାଇଁ ଯୋଉଟା ଦରକାର, ଏକ୍ସାମ ପାଇଁ ଯୋଉ କଣ୍ଟେଣ୍ଟ ଦରକାର, ସେ କଣ୍ଟେଣ୍ଟ ମୁଁ ପ୍ରୋଭାଇଡ କରିଦେବି। ସେଇ କଥା ମୋ ଉପରେ ଛାଡି ଦିଅ। ଜେନେରାଲ ସାଇନ୍ସ, ଷ୍ଟାଟିକ ଆଉ କରେଣ୍ଟ ଆଫେୟାର ପାର୍ଟ, ବାକି ପାର୍ଟ ତୁମେ ତମର ଦେଖ, ହେଲା? ମ୍ୟାଥ ରିଜନିଂ ର କ୍ଲାସ କୁ ଦେଖ, ବାକି ହିଷ୍ଟ୍ରି, ପଲିଟି, ଜୋଗ୍ରାଫିର କ୍ଲାସ କୁ ଦେଖ। ବାକି ମୋ କଣ୍ଟେଣ୍ଟ ଯୋଉଟା କି କହିବି, general science, current affair part ଆଉ ଷ୍ଟାଟିକ ଜିକେ ପାର୍ଟ ମୋ ଉପରେ ଛାଡ଼ିଦି, ରେଷ୍ଟ ରେସ୍ପନ୍ସିବିଲିଟିଟା ମୁଁ ନେବି। ଆଉ ମୁଁ ଯେମିତି ଗାଇଡ କରିବି, ଯଦି ସେମିତି ପଢିବ, ତାହେଲେ ସକ୍ସେସ ନିଶ୍ଚିତ ରୂପରେ ଆମେ ପାଇବାଟା ପାଇବା। ଆମଠୁ ଆମ ସକ୍ସେସକୁ କିଏ ବି ନେଇପାରିବେ ନାହିଁ। ଷ୍ଟାର୍ଟ ହେଇଛି 12 ଫେବୃଆରୀରୁ, ବେଚ୍ ଟି ଷ୍ଟାର୍ଟ ହେଇଛି, ବହୁତ କମ ଦିନ ହେଲା ଷ୍ଟାର୍ଟ ହେଇଛି। ତ ତୁମେ ଆଜି ହିଁ ଯାଅ, ଏବେ ହିଁ ଯାଅ, ବେଚ୍ କୁ ଏନରୋଲ କର, Y281 use କର, ଗାଇଡାନ୍ସ ନିଅ ମୋର। ମୁଁ ତମକୁ ଯେମିତି ଗାଇଡ କରିବି, ତାକୁ ସେଇ ଗାଇଡାନ୍ସ ନେଇକି ପିଲାମାନେ ସେଇ ହିସାବରେ ନିଜର ଓନ୍ ଷ୍ଟଡି ପ୍ଲାନ୍ ବନାଅ, ପ୍ରିପାରେସନ କର। ଗ୍ରୁପ ଡି ଏକ୍ସାମ କୁ ନିଶ୍ଚିତ ରୂପରେ କ୍ରାକ୍ କରିବ, ଏଥିରେ କୌଣସି କ୍ୱେଶ୍ଚନ ନାହିଁ ପିଲାମାନେ। ଡନ୍। ଯୋଉ ୱାର୍ଡ କଥା ଆମେ କହୁଥିଲେ, ଇମ୍ପସିବୁଲ କୁ ଆମେ ପସିବୁଲ କରିବା, ସକ୍ସେସ ପାଇ ଆମେ ଦେଖେଇବା। ଆମ ପାଖରେ ସେଇ ପୋଟେନ୍ସିଆଲ ଅଛି, ଆମ ପାଖରେ ସେଇ କ୍ୟାଲିବରିଟି ଅଛି, ଆମ ପାଖରେ ପାଇବାର ଯୋଉ ସେଇ ଇଚ୍ଛାଟା ଅଛି। ବାକି ଆମେ ତାକୁ ଏକ୍ଜିକ୍ୟୁଟ କରିବା ବା ଯୋଉ ଷ୍ଟଡି ପ୍ଲାନ୍ ବନେଇବା, ତାକୁ ପ୍ରପର ଏକ୍ଜିକ୍ୟୁଟ କରିବା, ନିଜ ଭିତରେ ସେଇ ଆତ୍ମବିଶ୍ୱାସକୁ ବଢେଇ ଆଗକୁ ବଢେଇବା, ସକ୍ସେସ ନିଶ୍ଚିତ ରୂପରେ ପାଇବା। ଫିଜିକ୍ସ, କେମିଷ୍ଟ୍ରି, ବାୟୋ, ଯେତେବେଳେ ଗୋଟେ ପିଲା ଆର୍ଟସ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରେ କିମ୍ବା କମର୍ସ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରେ, ସବୁବେଳେ ତା ଭିତରେ ଗୋଟେ ଡାଉଟ ଥାଏ, ସାର୍, ଫିଜିକ୍ସ, କେମିଷ୍ଟ୍ରି, ବାୟୋ କଣ ମୁଁ ପଢି ପାରିବି କି? ମୋ ଦେଇ ହେଇପାରିବ କି? ପିଲାମାନେ, ତମକୁ ଇଜି ୱେରେ, ଗୋଟେ ପ୍ରପର ୱେରେ ପଢେଇବାର ଦାୟିତ୍ୱ ହଉଛି ମୋର। ମୁଁ ସେଇ ରେସ୍ପନ୍ସିବିଲିଟି ନଉଛି, କହିଲି ନା। ଗ୍ରୁପ ଡି ରେ ଯାହା ଜେନେରାଲ ସାଇନ୍ସ କଣ୍ଟେଣ୍ଟ ଆସିବ, include PYQ, previous year question ମଧ୍ୟ ମୁଁ ତମକୁ ଦେଇଦେବି, ସାମ୍ପଲ କ୍ୱେଶ୍ଚିନ୍ କେମିତି ଏକ୍ସାମରେ ଆସିଛି। କ୍ୱେଶ୍ଚିନ୍ ଦେଖିବା ପରେ ଯୋଉ ଲାଇକ୍ ଗୋଟେ ଇନର କନଫିଡେନ୍ସଟା ଥାଏ ତମ ଭିତରେ, ଯୋଉ ଲାଇକ୍ ଯୋଉ ଆତ୍ମବିଶ୍ୱାସର ଯୋଉ କମି ଅଛି, ତ ସେ ଅନ୍ତର୍ନିହିତ ଆତ୍ମବିଶ୍ୱାସଟା ଯୋଉଟା କି ଆମର ଯୋଉ କମି ଅଛି, ସେ କମିଟା ଲାଇକ୍ କଭର ହେଇଯିବ ନା ନାଇଁ, ମତେ ଏକ୍ସାମକୁ କ୍ରାକ୍ କରିବାର ଅଛି, ମୁଁ କ୍ରାକ୍ କରିଦେଇ ପାରିବି ଯଦି ଏଇ ଟାଇପର କ୍ୱେଶ୍ଚିନ୍ସ ଆସୁଛି। କଣ୍ଟେଣ୍ଟ ତା ସହିତ PYQ question ମୁଁ ଦେଇଦେବି। ସେ PYQ question ଯେତେବେଳେ ପଢିବ, ଯେତେବେଳେ ଦେଖିବ, ତମ ମନର ଯୋଉ ଡାଉଟ, ଯୋଉ ଭୟଟା ଅଛି, ସେ ଭୟଟା ଦୂରେଇ ହେଇଯିବ। ଡନ୍।
ତମେ ରେଲୱେ ରିଲେଟେଡ ମକ୍ ମଧ୍ୟ କେବଳ ଗ୍ରୁପ ଡି କୁ ନୁହଁ, NTPC ଆସିଲା, ଗ୍ରୁପ ଡି ଆସିଲା, SSC ଆସିଲା, ଷ୍ଟେଟ୍ ଏକ୍ସାମ, ସମସ୍ତ ମକ୍ ଆଡ୍ଡା ଆପ ରେ ପାଉଛ। ଯଦି ତୁମେ ବର୍ତ୍ତମାନ ପର୍ଯ୍ୟନ୍ତ ଆଡ୍ଡା ଆପ୍ କୁ ଇନଷ୍ଟଲ କର, ବେଚ୍ କୁ ଏନରୋଲ କଲା ବେଳେ ପିଲାମାନେ ଆଡ୍ଡା ଆପ୍ ରୁ ଇନଷ୍ଟଲ ମାନେ ବେଚ୍ କୁ ଏନରୋଲ କର ଆଉ କୋଡ Y281 use କର। ଆପ ରେ କଏନ୍ସ, ସେ କଏନ୍ସ କୁ ବ୍ୟବହାର କରିବ, ବହୁତ କମ ଟଙ୍କାରେ ତମେ ବେଚ୍ ପାଇଯିବ। କୋଡ ବି ୟୁଜ କରିବ, ବହୁତ କମ ଟଙ୍କାରେ ପାଇଯିବ। Y281 code ବ୍ୟବହାର କରିକି ତମେ ବେଚ୍ କୁ ନବ। ଡନ୍। ଆଉ ମୋ ସହିତ କନେକ୍ଟ ହବ, ମୁଁ ଯେମିତି ତମକୁ ଗାଇଡ କରିବି ସେଇ ଗାଇଡାନ୍ସରେ ତମେ ଆଗକୁ ବଢିବ। ସକ୍ସେସ୍ ଆମେ ନିଶ୍ଚିତ ରୂପରେ ପାଇବା, ଗ୍ରୁପ ଡି ଏକ୍ସାମ ଇଜିଲି କ୍ରାକ୍ କରିଦେଇ ପାରିବା, କିଛି ଡାଉଟ ନାହିଁ ଏଥିରେ। ତ ଆଶା କରିବି ତମେ ସମସ୍ତେ ବେଚ୍ କୁ ଏନରୋଲ କରିକି ମୋ ସହିତ କନେକ୍ଟ ହବ ଆଉ ନିଶ୍ଚିତ ରୂପରେ ଏକ୍ସାମ କୁ କ୍ରାକ୍ କରିବ। ତ ଛୋଟିଆ ସେସନଟି ଥିଲା, ଆଶା କରିବି ସେସନଟି ବହୁତ ଭଲ ଲାଗିଥିବ ବି ତମ ସମସ୍ତଙ୍କୁ। ଯଦି ଭଲ ଲାଗିଛି ଆଫ୍ଟର ସେସନ କମେଣ୍ଟ ସେକ୍ସନରେ ଫିଡବ୍ୟାକ୍ ଦବ ଆଣ୍ଡ ବେଚ୍ କୁ ଏନରୋଲ କଲା ବେଳେ କୋଡ Y281 use କରିବା ପାଇଁ ଜମାରୁ ଭୁଲିବନି। Thank you, love you, have a great day. ଦେଖା ହବା ନେକ୍ସଟ ସେସନ, ଆଉ ଗୋଟେ ଜେନେରିକ ସେସନ ନେଇକି ଆସିବି ଯୋଉଟା କି ତମ ପାଇଁ ଦରକାର। ତ ସେଇ ସେସନ ଆଣିବି ଆଉ ତୁମମାନଙ୍କୁ ଏମିତି କଣ୍ଟେଣ୍ଟ ପ୍ରୋଭାଇଡ କରି ଚାଲିଛି, ଆଗକୁ ବି ପ୍ରୋଭାଇଡ କରିବି। ଧନ୍ୟବାଦ।